ଦଶହରା ପାଇଁ ଉତ୍ସବ ମୁଖର ସୁବର୍ଣ୍ଣପୁରର କୋଣ ଅନୁକୋଣ। ଜିଲ୍ଲାରେ ଅମାବାସ୍ୟାରୁ ଆରମ୍ଭ ହୋଇଥିବା ଷୋଳପୂଜାର ଧୁମ୍ ଲାଗି ରହିଛି। ବିଭିନ୍ନ ପୂଜା ମଣ୍ଡପରେ ଜଗଜନନୀ ମା ଦୁର୍ଗାଙ୍କର ଚାଲିଛି ଆରାଧନା। ପୂଜା ପାଇଁ ସତେ ଯେପରି ନବବଧୂ ବେଶରେ ସଜେଇ ହୋଇଛି ପୁରା ଅଞ୍ଚଳ।
ମା ଦୁର୍ଗାଙ୍କ ପୂଜା ପାଇଁ ସୁବର୍ଣ୍ଣପୁର ସହରର କୋଣ ଅନୁକୋଣ ସଜେଇ ହୋଇଛି। ଜିଲ୍ଲାର ମୋଟ 66ଟି ମଣ୍ଡପରେ ଚାଲିଛି ମାଙ୍କ ପୂଜା ଆରାଧନା। ମାଙ୍କ ଦର୍ଶନ ସହ ସୁସଜ୍ଜିତ ତୋରଣ ସହିତ ଝିଲିମିଲି ଲାଇଟ୍, ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର, ରାବଣ ଦରବାରର ମଧ୍ୟ ମଜା ଉଠାଉଛନ୍ତି ଦର୍ଶକ। ରଙ୍ଗ ବେରଙ୍ଗର ଆଲୋକମାଳା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଲୋକେ ଉପଭୋଗ କରୁଛନ୍ତି। ରଥପୁର ସ୍ଥିତ ପୂଜା ଦେଖିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଆମେ ଏଇଟା 3 ନମ୍ବର ବର୍ଷ ଆମେ ଏଇଟା ଦୁର୍ଗା ପୂଜା ଆମେ କରୁଛୁଁ ଆର୍ ବହୁତ ଲୋକ ଭିଡ଼ ବି ହଉଛନ୍। ବ୍ୟାକଗ୍ରାଉଣ୍ଡରେ ମାନେ ପ୍ରୋଗ୍ରାମ ବି ହଉଛେ, ପଛପଟେ ଆମେ ଏଇଟା ମୀନା ବଜାର ବି ଏଇଟା ପକେଇଛୁଁ, ବହୁତ ଲୋକ ବି ଆସୁଛନ୍।
ଯେଉଁ ରାବଣ ଦରବାର କାର୍ଯ୍ୟକ୍ରମ ଚାଲିଛେ, ସେଥିରେ ମୁଇଁ ରାମ ଅଭିନୟ କରୁଛେଁ। ଲୋକଙ୍କର ତ ବହୁତ ତାମାନେ ସମାଗମ ଚାଲିଛେ, ବହୁତ ଆନନ୍ଦର ସହିତ ଲୋକ ଆମର ଏ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍।
ଲଙ୍କାର ରାବଣ ଦଶାନନ ସୀତା ମାତାଙ୍କୁ ଚୋରି କରି ନେଇଛି, ତାଙ୍କୁ ଠାବ କରିବା ପାଇଁ ଆଜି ଆମେ ଦଶରଥ ତନୟ, ମୁଁ ସୁମିତ୍ରା ନନ୍ଦନ ବୀର ଲକ୍ଷ୍ମଣ ଏବଂ ମୋର ଜ୍ୟେଷ୍ଠ ଭ୍ରାତା ରାମ ସହିତ ଆଜି ଲଙ୍କାପୁରୀକୁ ଯିବୁ।
ପୂଜା କମିଟିଗୁଡ଼ିକ ସାଜସଜ୍ଜା ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି। ରଥପୁର ସ୍ଥିତ ଦୁର୍ଗା ମେଢ଼ରେ ରାବଣ ଦରବାରର ରହିଛି ଭିନ୍ନ ଆକର୍ଷଣ। ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର ନାରୀ ସୁରକ୍ଷା ଉପରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ରାଜ ଅତିଥି ଭାବରେ ପୂର୍ବତନ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗଦେଇ ଦୁର୍ଗା ପୂଜାର ପରମ୍ପରା ଓ ସାଂସ୍କୃତିକ ବାର୍ତ୍ତା ବାଣ୍ଟିଥିଲେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଉ ଲୋକଙ୍କର ବହୁତ ଭିଡ଼ ଚାଲିଛେ ଏବଂ ଆମର ରାବଣ ଦରବାର ବି ଚାଲିଛେ, ମୀନା ବଜାର ବି ଚାଲିଛେ, ଆଉ ଲୋକ ବହୁତ ମାତ୍ରାରେ ଆସୁଛନ୍, ଉପଭୋଗ କରୁଛନ୍।
ନାରୀ ଜାତିକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ପ୍ରକୃତରେ ଆମେ ନର ନାମରେ ନାମିତ ହେବା। ନହେଲେ ନାରୀକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ନାରୀ ନୁହଁ କି ନର ନାହିଁ, ଆମେ ହେବା କିନ୍ନର।
ବହୁତ ସୁନ୍ଦର ଆକାରରେ ରଥପୁରରେ ପ୍ରୋଗ୍ରାମଟା କରାହେଇଥିଲା ତଥା ଅନେକ ମେଢ଼ଟା ମୁଁ ବୁଲିକରି ଆସିଛି। ସୁନ୍ଦର ବାତାବରଣ ଅଛି ଆଉ ଶାନ୍ତିର ବାତାବରଣ ଅଛି। ଆଉ ମୁଁ ପ୍ରାର୍ଥନା କରୁଛି ସୋନପୁର ତଥା ବଲାଙ୍ଗୀର ଜିଲ୍ଲାର ବାସୀଙ୍କୁ ମା ଦୁର୍ଗାର ଆଶୀର୍ବାଦ ତାଙ୍କ ପ୍ରତି, ତାଙ୍କ ପରିବାର ପ୍ରତି ରହୁ।
ଆସନ୍ତାକାଲି ମାଙ୍କ ଭସାଣ ଉତ୍ସବ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।